ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନର ଆଜି ଶେଷ ଭାଗଟି ଆଜି ଆମେ ପଢ଼ିବା, ତାପ ଆଉ ତାପ ସଞ୍ଚରଣର ଶେଷ କ୍ଲାସ୍ଟି, ଯାହାକି ତୁମର ଥିଓରି କ୍ଲାସ୍ଟି ଆଜି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ପୂର୍ବ କ୍ଲାସ୍ରେ ଆମେ ପ୍ରକୃତିରେ ଘଟୁଥିବା ଘଟଣାର ପରିଚାଳନା ପରିପ୍ରକାଶ ପାଇଁ ଦୁଇଟି ପ୍ରକ୍ରିୟା ବିଷୟରେ ଆମେ କହିଥିଲେ। ଗୋଟିଏ ପ୍ରକ୍ରିୟାଟିରେ ଆମେ ପଢ଼ିଥିଲେ ଯେମିତି ସ୍ଥଳଭାଗରୁ ଜଳଭାଗକୁ କେମିତି ବାୟୁ ପ୍ରବାହିତ ହୋଇଥାଏ, ଜଳଭାଗକୁ ସ୍ଥଳଭାଗରୁ କେମିତି ବାୟୁ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ସ୍ଥଳଭାଗରୁ ଜଳଭାଗକୁ, ଜଳଭାଗରୁ ସ୍ଥଳଭାଗ କେମିତି ବାୟୁ ପ୍ରବାହିତ ହୋଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଗୋଟିଏ ପାର୍ଟ ପଢ଼ିବା, ପ୍ରକ୍ରିୟା 2। ପ୍ରକ୍ରିୟା 1 ପଢ଼ିଥିଲେ, ପ୍ରକ୍ରିୟା 2ଟି ଆଲୋଚନା କରିବା। ତ ଯେଉଁମାନେ ବି ସେଇ ଯେଉଁ ପୂର୍ବରୁ ପାର୍ଟଟିକୁ ଦେଖିନାଅ, ତାପ ସଞ୍ଚରଣ କ୍ଲାସ୍ଟିକୁ ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟର ସବୁକିଛି କ୍ଲାସ୍ ଅପଡ଼େଟ୍ ହେଇଯାଇଛି। ତୁମମାନେ କ୍ଲାସ୍କୁ କଣ୍ଟିନ୍ୟୁ କର ଏବଂ ସବୁ କ୍ଲାସ୍କୁ ଲାଇକ୍ କର, ସମସ୍ତଙ୍କୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିବା। ହଁ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯାହାର ବି ତୁମମାନେ କିଛି ଡାଉଟ୍ ଅଛି ନା, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ତୁମମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ପ୍ରକ୍ରିୟା 2 କି ପ୍ରକ୍ରିୟା 2ରେ କ'ଣ କହିଛି ଦେଖ, ଗୋଟେ ଟିକିନିଖି କରି ପଢ଼ିବା। ଦେଖ, ପ୍ରକ୍ରିୟା 2ରେ କ'ଣ କହିଛି? ଏହା ଏକ ଚମତ୍କାର ପ୍ରାକୃତିକ ଅନୁଭୂତି। ଚମତ୍କାର ହେଲା, ଆଶ୍ଚର୍ଯ୍ୟଜନକ ପ୍ରାକୃତିକ ଅନୁଭୂତି। କ'ଣ ନା ଏହା ସମୟ ସମୟ ଭୟଙ୍କର ରୂପ ନେଇଥାଏ। ଗୋଟେ ପ୍ରାକୃତିକ ପରିସ୍ଥିତି ଯାହାକି ସମୟ ସମୟରେ ମାନେ ଭୟଙ୍କର, ଅତି ଭୟଙ୍କର ରୂପ ନେଇଥାଏ, ଧନ ଜୀବନ ମଧ୍ୟ ନଷ୍ଟ କରିଦେଇଥାଏ। କ'ଣ ସେଇଟା ଆମେ ଜାଣିବା ଚାଲ। ନା ଖରାଦିନେ କୌଣସି ସ୍ଥାନରେ ତାପମାତ୍ରା ଅଧିକ ହୋଇଗଲେ, ଖରାଦିନରେ, ଠିକ୍ ଅଛି, କୌଣସି ସ୍ଥାନରେ ତାପମାତ୍ରା ଅଧିକ ଯଦି ହେଇଯିବ, ହେଲା, ଯଦି ଅଧିକ ହେଇଯିବ, ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। କାହିଁକି ପିଲାମାନେ? ଏକଥା ତୁମକୁ କହୁଛି ଯେ ତାପମାତ୍ରା ବଢ଼ିଲେ ବାୟୁ ଗୁଡ଼ିକ ହାଲୁକା ହୋଇଯାନ୍ତି। ହାଲୁକା ହୋଇଗଲେ ସେମାନେ ଉପରକୁ କ'ଣ ଉଠିଯାଆନ୍ତି ଏବଂ ତାଙ୍କର ସ୍ଥାନ ପୂରଣ କରିବା ପାଇଁ ପାଖରେ ଥିବା ଜଳୀୟ ବାଷ୍ପ ଏବଂ ଯେଉଁ ମାନେ କ'ଣ କେଉଁଟା ଯେଉଁଟା ଥଣ୍ଡା ହେଇକି ଯେଉଁ ଜଳୀୟ ବାଷ୍ପଟି ଥିବ, ସେଇ ଯେଉଁ ହାଲୁକା ଜଳବାୟୁଟି ଉପରକୁ ଉଠିଗଲା, ତାର ସ୍ଥାନ ପୂରଣ କରିବା ପାଇଁ ସିଏ ଆସି ପହଞ୍ଚିବ। କଥା ବୁଝିପାରିଲ, ବୁଝିଲନି? ତେଣୁ ଖରା ଦିନରେ ଯେକୌଣସି ସ୍ଥାନ ତାପମାତ୍ରା ଅଧିକ ହେଇଗଲେ ସେଇ ସ୍ଥାନ ବାୟୁ ଗୁଡ଼ିକ ଉତ୍ତପ୍ତ ହୋଇ ଉପରକୁ ଉଠି ଯାଇଥାଏ। ଫଳରେ ତାର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁଟି ଅତି ବେଗରେ ତାର ସ୍ଥାନକୁ ପ୍ରବାହିତ ହୋଇଥାଏ। ଏକଥା ତୁମକୁ ଏବେ କହିଦେଲି, ହେଲା। ସେଇ ଯେଉଁ ବାୟୁଟି ଉପରକୁ ଉଠିଗଲା, ଠିକ୍ ଅଛି, ତାହେଲେ ସେଇ ସ୍ଥାନରେ କ'ଣ ହେଇଛି? ଫାଙ୍କା ସ୍ଥାନ ହେଇଗଲା। ସେଇ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ ତାର ଚାରି ପାଖରେ ଥିବା ବାୟୁ ଗୁଡ଼ିକ ଆସି ତାର ସ୍ଥାନ ପୂରଣ କରିଥାନ୍ତି ଏବଂ ସେଇ ବାୟୁ ଗୁଡ଼ିକରେ ଜଳୀୟ ବାଷ୍ପ ଥାଏ। ଠିକ୍ ଅଛି, ସେମାନେ କ'ଣ ଶୀତଳ ଥାନ୍ତି, ଶୀତଳ ଜଳବାୟୁ। ସେମାନେ ଆସି ସେଇ ସ୍ଥାନ ଅଧିକାର କରିବେ। ପୁଣି ସେମାନେ ତାପମାତ୍ରାରେ ଆସି କ'ଣ ପୁଣି ହାଲକା ହେଇଯିବ, ଉପରକୁ ଉଠିଯିବେ। ପୁଣି ସେଇଭଳି ତାଙ୍କର ପ୍ରକ୍ରିୟା ଚାଲି ରହିବ। ଏହି ବାୟୁ ସ୍ରୋତ ଚାରିପଟୁ ଘୁରି ଘୁରି ମଡ଼ି ଆସି ସେଇ ସ୍ଥାନରେ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣି ବାୟୁ ବା ଖଣ୍ଡିଆ ବୃତ୍ତ ସୃଷ୍ଟି କରିଥାଏ। ଖଣ୍ଡିଆ ବୃତ୍ତ ଏମିତି ବୁଲି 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 ବୁଲିକିନା ପବନ ଆସେ, ଦେଖିଛ ନା ଦେଖିନ? ତେଣୁ ବୁଲି ବୁଲିକିନା ତ ଏଇ ସ୍ରୋତଟି ପ୍ରବାହିତ ହେଉଛି ବୋଲି ୟାକୁ ଘୂର୍ଣ୍ଣି ବାୟୁ ବା ଖଣ୍ଡିଆ ଭୂତ ବୋଲି କୁହାଯାଇଥାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏହି ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣି ବାୟୁ ସେ ସ୍ଥାନରେ ବାହାରି ନପାରି ସେ ଉପତ୍ୟକାରେ ବହୁ କ୍ଷୟକ୍ଷତି କରିଦେଇଥାଏ। ଦେଖ, ଯେତେ ବଡ଼ ବଡ଼ ପର୍ବତ ଉପତ୍ୟକାରେ କ'ଣ ଯଦି ଏଇ ଘୂର୍ଣ୍ଣି ବାୟୁଟା ସୃଷ୍ଟି ହେବ ନା, ତେଣୁ ଘୂର୍ଣ୍ଣି ବାୟୁଟା ବାହାରି ପାରିବ କି? ସେ ପବନଟା ବାହାରି ପାରିବ ନା, ତେଣୁ ବହୁତ କିଛି କ୍ଷୟକ୍ଷତି ଘଟେଇଦେବ। ଅର୍ଥାତ୍ ସେଇଠି କ'ଣ ବାତ୍ୟା ସୃଷ୍ଟି କରିଦେବ। ବୁଝିପାରିଲ? ଯେତେବେଳେ ପବନଟା ବାହାରି ପାରିବନି, ବାୟୁଟା ବାହାରି ପାରିବନି, ସେ ଘୂର୍ଣ୍ଣି ବାୟୁଟା ବାହାରି ପାରିବନି, ତେବେ ସେଇ ଅଞ୍ଚଳରେ କ'ଣ ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେଇଯିବ। ଠିକ୍ ଅଛି, କ'ଣ ସୃଷ୍ଟି ହେଇଯିବ? ଘୂର୍ଣ୍ଣି ବାତ୍ୟା। ଠିକ୍ ଅଛି। ଏହି ପ୍ରକାର ଏହି ପ୍ରକ୍ରିୟା ମଧ୍ୟ ବାୟୁର ପରିଚଳନ ଦ୍ୱାରା ତାପ ସଞ୍ଚରଣ ଏକ ଦୃଷ୍ଟାନ୍ତ ଅଟେ। ହେଲା ତ? ଏବଂ ଆଉ କିଛି କଥା ଦେଖ, ଆମେ ଦିନବେଳା ବାହାରେ ଠିଆ ହୋଇ ଆମକୁ ଗରମ ଲାଗେ। ଦିନବେଳା ଯେତେବେଳେ ଆମେ ବାହାରେ ଛିଡ଼ା ହେଉଛୁ, ଆମକୁ କ'ଣ ଗରମ ଲାଗୁଛି ନା ଲାଗୁନି କୁହ? ବାହାରେ ଆମେ କେବଳ ସୂର୍ଯ୍ୟଙ୍କ ଠାରୁ ହିଁ ତାପ ଗ୍ରହଣ କରିଥାଉ, ନୁହେଁ କି? ତ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ ଯେ ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି? ଯେ ଆମେ ଯେଉଁ ଗରମ ଅନୁଭୂତ କରୁଛେ, ସେ ଗରମଟା କେଉଁଠୁ? ସୂର୍ଯ୍ୟଙ୍କ ଠାରୁ ଖରା ଯେଉଁ ପଡ଼ୁଛି, ତାପ ଯେଉଁ ପଡ଼ୁଛି ଆମ ଶରୀର ଉପରେ ପଡ଼ିଲା ବେଳକୁ ଆମେ ଗରମ ଅନୁଭବ କରୁଛେ। ତ ସେଇ ସୂର୍ଯ୍ୟଙ୍କର ତାପ କେଉଁଠୁ ଆସି ପହଞ୍ଚୁଛି ଏବଂ କେମିତି ପହଞ୍ଚୁଛି? ମନରେ ଏମିତି ପ୍ରଶ୍ନ ଅତ୍ୟନ୍ତ ଉଠିବା ସ୍ୱାଭାବିକ, କାରଣ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ଅଂଶରେ କୌଣସି ମାଧ୍ୟମ ନାହିଁ, ତେଣୁ ଡାଇରେକ୍ଟ ଶରୀର ଉପରେ ଆସି ପଡ଼ିଲା। କୌଣସି ମାଧ୍ୟମ ନାହିଁ ତାକୁ ପ୍ରତିରୋଧ କରିବା ପାଇଁ। ଅଥଚ ଆମେ ଏଯାଏ ପଢ଼ି ଜାଣିଲେ ଯେ ତାପ ପରିବହନ ପରିଚଳନ ପଦାର୍ଥର କଣିକା ବା ଅଣୁଗୁଡ଼ିକର ସହଯୋଗରେ ସମ୍ଭବ ହୋଇଥାଏ, ନୁହେଁ କି? ତାପ ପରିବହନ କେମିତି ହେଉଛି ନା ପଦାର୍ଥ ଭିତରେ କଣିକା ଥିବ। ପ୍ରଥମେ ଏଇଠିକୁ ଆମେ କ'ଣ କରୁ, ଥର ଏଇଠି ଏଇ ଜାଗାରେ ତାପ ପହଞ୍ଚିଲା, ଏଇ କଣିକା ପାଖରେ ତାପ ପହଞ୍ଚିଲା, ତାପରେ ଇଏ ୟାକୁ ତାପ ଦେଲା, ତାପରେ ଇଏ ତାକୁ ତାପ ଦେଲା, ଇଏ ତାକୁ ତାପ ଦେଲା। କିନ୍ତୁ ସୂର୍ଯ୍ୟ କ'ଣ କହୁଛି? ମଣିଷ ଶରୀରରେ ଡାଇରେକ୍ଟ ଆସି କ'ଣ କହୁଛି? ପ୍ରଭାବିତ କରୁଛି। କିପରି ନା ସେମାନଙ୍କ ମଧ୍ୟରେ କିଛି ମାଧ୍ୟମ ନାହିଁ। ସୂର୍ଯ୍ୟ ଆଉ ମଣିଷ ମଧ୍ୟରେ କିଛି କ'ଣ ମାଧ୍ୟମ ନାହିଁ, କିନ୍ତୁ କଣିକାମାନଙ୍କ ଭିତରେ କିଛି ମାଧ୍ୟମ ଥିବା, ପଦାର୍ଥମାନଙ୍କ ଭିତରେ କଣିକା ଥିବାରୁ, ମାନେ କଣିକା ସେଠି କ'ଣ ମାଧ୍ୟମ, ତେଣୁ ତା ମାଧ୍ୟମରେ କ'ଣ ହେଇଛି? ପରିବହନ ହେଉଛି, ପରିଚଳନ ହୋଇଥାଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ ବୋଲି କୁହାଯାଇଥାଏ। ମନେ ରଖ, ଦେଖ, ଯେଉଁ ସୂର୍ଯ୍ୟଟି ତାପ ନିର୍ଗତ ହୋଇ, ସୂର୍ଯ୍ୟର ତାପ ନିର୍ଗତ ହୋଇ କାହା ବିନା ମାଧ୍ୟମରେ, କାହାର ମାଧ୍ୟମ ଲଢ଼ିବ ନାହିଁ, ବିନା ମାଧ୍ୟମରେ ସେ ପୃଥିବୀ ପୃଷ୍ଠ ଯାଇ ପହଞ୍ଚିବ, ତାକୁ ବିକିରଣ ବୋଲି କହିଥାଏ, ବିକିରଣ। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁର ତାପ ବିକିରଣ ଦ୍ୱାରା ଚତୁର୍ଦିଗ ସଞ୍ଚରିତ ହୋଇଥାଏ। ତେଣୁ କେବଳ ଏଇ ଜାଗାରେ ଗରମ ନୁହଁ, ଆମ ଚାରି ପାଖରେ ସବୁଆଡ଼େ ଗରମ ହେଉଛି। ତେଣୁ କ'ଣ ସେ ଯେଉଁ ତାପଟି ସଞ୍ଚରିତ ହୋଇ ସବୁଆଡ଼କୁ ଯାଉଛି ନା ଯାଉନି? ବୁଝିପାରିଲ? ତେଣୁ ମାଧ୍ୟମ ଥାଉ କି ନଥାଉ, ହେଲା, ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ହେବ। ଠିକ୍ ଅଛି। ଉଦାହରଣ ନେଇଯିବା, ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଟର ନିର୍ଗତ ତାପ ପାଇଥାଉ, ଠିକ୍ ନା ନାଇଁ କୁହ? ତୁମେ ହିଟର ପାଖରେ ବସ କିମ୍ବା ତୁମେ ଯଦି ନିଆଁ ଜାଳୁଥିବ, ତୁମେ ଘରେ ଯେଉଁ ଚୁଲିରେ ନିଆଁ ଆମର କ'ଣ ଭାତ ରାନ୍ଧୁଥିବ କି ତରକାରୀ ରାନ୍ଧୁଥିବ, ସେଇ ତୁମେ ଯେଉଁ ଚୁଲି ପାଖରେ ବସୁଛ, ତୁମକୁ ଗରମ ଆସୁଛି ନା ଆସୁନାହିଁ? ତେଣୁ ସେଇ ଯେଉଁ ଗରମଟି କେଉଁଠୁ ଆସିଲା ନା ହିଟର କିମ୍ବା ଚୁଲାରୁ ଆମ କ'ଣ ଦେହକୁ କ'ଣ ସଞ୍ଚରିତ ହେଇଗଲା ବା ଆମେ ତା ଦେହରୁ ବିକିରଣ ହେଇ ଆମେ ତାପଟି ପାଉଛୁ। ଠିକ୍ ଅଛି। ତ ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତା କ୍ରମଶଃ ଥଣ୍ଡା ହେଇଯାଏ, କାରଣ ତା ବିକିରଣ ଉପାୟରେ ତାପ ହରାଇଥାଏ ଏବଂ ଏହି ତାପ ଚାରି ପାଖରେ ଥିବା ପରିବେଶକୁ ଚାଲିଯାଏ। ଏହାର ଅର୍ଥ କ'ଣ? ଯେଉଁ ପାଣି ଭିତରେ ଥିବା କଣିକା ମାନ ପ୍ରଥମେ ଆସ୍ତେ ଆସ୍ତେ ଗରମ ହେବେ। ଗରମ ହେଲା ପରେ ସେ ଗରମ ଯେତେବେଳେ କଣିକା ଗୁଡ଼ିକ ଥଣ୍ଡା ହେଇଯିବେ, ପାଣି ମଧ୍ୟ ଥଣ୍ଡା ହେଇଯିବ। ତ ଆମ ଦେହ ମଧ୍ୟରେ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ, ତାପ ଗ୍ରହଣ କରେ। ତେଣୁ ଆମ ଦେହଟି କ'ଣ ଯେ ବିକିରଣ ଦ୍ୱାରା ପରିବେଶକୁ ତାପ ଦେଉଛି ଏବଂ ତାପ ଗ୍ରହଣ କରୁଛି। ବୁଝିପାରିଲ? ମନେ ରଖିବା ପାଇଁ କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି, ଠିକ୍ ନା ନାହିଁ କୁହ? ନିଶ୍ଚିତ। ଯେମିତି ସୂର୍ଯ୍ୟ କଥା କହିଲେ, ହେଲା ତ? ତେବେ ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହା ତାପର କିଛି ଅଂଶ ପ୍ରତିଫଳିତ ହୋଇଥାଏ। ତେଣୁ ଯଦି ସୂର୍ଯ୍ୟଙ୍କର ତାପଟି ଆମ ଶରୀର ଉପରେ ପଡ଼ୁଛି, ଆମ ଶରୀର ମଧ୍ୟ ଗରମ ହେଇଯାଉଛି ନା ନାହିଁ କୁହ? ତେଣୁ ସେଇ କଥା ସେ କହିଲା, ଯଦି ସେଇ ଯେଉଁ ବିକ୍ରିତ ତାପଟି ଯଦି କୌଣସି ବସ୍ତୁ ଉପରେ ଯଦି ପଡ଼ିବ, ତାହେଲେ ସେ ବସ୍ତୁ ମଧ୍ୟ ବି କିଛି ପ୍ରତିଫଳିତ ହେବ, ମାନେ ସିଏ ବି ମଧ୍ୟ କିଛି ଗରମ ହେବ। ବୁଝିପାରିଲ ନା ବୁଝିପାରିଲନି କୁହ? ତେବେ ଅନ୍ୟ ଉଦାହରଣ ସ୍ୱରୂପ ଗୋଟେ ଗ୍ଲାସ୍ ନେଇଯିବା, ଗରମ ପାଣି ସେଇଥିରେ ଢାଳିଦେବା। ଗ୍ଲାସ୍ଟା ପ୍ରଥମେ ଥଣ୍ଡା ଥିଲା, ଗରମ ପାଣି ଢାଳିଦେଲା ପରେ କ'ଣ ଗ୍ଲାସ୍ ବି ଗରମ ହେଇଗଲା। ତେଣୁ ଆମେ ଗରମ ମାନେ କିଛି ତାପ ଆମେ ପକେଇଲେ, ତା ଗରମ ପାଣି ପକେଇଲେ, ଗ୍ଲାସ୍ ଆଗରୁ ଥଣ୍ଡା ଥିଲା, ଗରମ ପାଣି ପକେଇଲା ପରେ ଗରମ ହେଇଗଲା। ତେଣୁ ତାହାର କିଛି ପ୍ରଭାବ ପଡ଼ିଲା ନା ନାହିଁ କୁହ ଗରମ ପାଣିର? ଠିକ୍ ଅଛି। ତ ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶ ତକ ଅବଶିଷ୍ଟ ହୋଇଯାଏ। ଏହାର ଅର୍ଥ କ'ଣ ନା ଯେଉଁ ଗରମ ପାଣି ପକେଇଲେ ଯେଉଁ ଗ୍ଲାସ୍ ଭିତରେ ଥିବା ଥଣ୍ଡା କଣିକା ବା କଣିକା ଗୁଡ଼ିକ ସିଏ କ'ଣ କରିବ? ସେ ଗରମ ଗୁଡ଼ିକ ଶୋଷିତ କରିନେବ। ଏଇଟା ପଢ଼ିଥିଲେ ତୁମକୁ। ଶୋଷିତ କରିନେଲା ଫଳରେ ଯେ କ'ଣ ଗ୍ଲାସ୍ ତାପମାତ୍ରା ବି ଗରମ ହେଇଯିବ, ତାପରେ ପାଣିର ତାପମାତ୍ରା ବି ସେ ଗରମ ଯେତିକି ଗରମ ହେଇକି ରହିବା କଥା ରହିବ। ବୁଝିପାରିଲ ବୁଝିପାରିଲନି କୁହ? ସିଏ କ'ଣ ସମତୁଲ ହେଇଯିବ। ଗରମଟି ପାଣିର ତାପମାତ୍ରା ଯେତିକି ଥିବ, ଗ୍ଲାସ ତାପମାତ୍ରା ମଧ୍ୟ ସେତିକି ସମତୁଲ ହେଇଯିବ। ହେଲା ତ? ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। ହେଲା, ବୁଝିପାରିଲ ବୁଝିପାରିଲନି କୁହ? ତାପରେ ଗ୍ରୀଷ୍ମ ଶୀତ ଋତୁରେ ଆମର ପୋଷାକର ରଙ୍ଗ କଥା ପଢ଼ିବା। ଗ୍ରୀଷ୍ମ ଶୀତ ଋତୁରେ ଆମ ପୋଷାକର ରଙ୍ଗ ବିଷୟରେ ଆମେ ଆଲୋଚନା କରିବା। ତୁମେ ଲକ୍ଷ୍ୟ କରିଥିବ ଯେ ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉ। ଏହା କାହିଁକି କରୁ, ଆସ ଆମେ ଜାଣିବା, ନୁହେଁ କି? ଗରମ ଦିନରେ ଧଳା ରଙ୍ଗର ପୋଷାକ ପିନ୍ଧିବ କାହିଁକି? ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିବ କ'ଣ ପାଇଁ? ଆସ ତା ପାଇଁ ଗୋଟେ ପରୀକ୍ଷା କରି ଆମେ ଜାଣିବା। ପରୀକ୍ଷା କରିଲେ ସବୁ ପ୍ରଶ୍ନର ସମାଧାନ ବା ବୁଝିବା ପାଇଁ ଆମକୁ ସହଜ ଏବଂ ସୁବିଧା ହେଇଥାଏ। ତେଣୁ ଯେତେ ପାରିବା ଆମେ ପରୀକ୍ଷା କରିବା, ପରୀକ୍ଷାରୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଆମକୁ ଉତ୍ତର ତା ଭିତରେ ଆମକୁ ମିଳିଯିବ। ତେଣୁ ପରୀକ୍ଷା ନିହାତି କରିବା ଦରକାର।
ତେଣୁ ପଢ଼ିବା ଆଗରୁ ପରୀକ୍ଷା ନିଶ୍ଚିତ କରିବା। ପରୀକ୍ଷାରେ କ'ଣ ଦେଇଛି ଦେଖ। କ'ଣ ପାଇଁ ଆମେ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିବା, ଗରମ ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବା? ସେଥିପାଇଁ ତୁମେ ଦୁଇଟି ଟିଣ ପାତ୍ର ନେବା। ଦୁଇଟି ଟିଣ ପାତ୍ର ନେଇଛି, ଚିତ୍ରକୁ ଲକ୍ଷ୍ୟ କର। ସେହି ପାତ୍ରମାନଙ୍କ ମଧ୍ୟରେ ଗୋଟିକର ବାହାର ପୃଷ୍ଠରୁ ଧଳା ରଙ୍ଗ ଓ ଅନ୍ୟଟିରେ ବାହାର ପୃଷ୍ଠରେ କଳା ରଙ୍ଗ ଦିଅ। ଗୋଟିଏ ଧଳା ରଙ୍ଗ ଏଠି ଦେଇଛି, ଲକ୍ଷ୍ୟ କର, ଧଳା ରଙ୍ଗ ଦିଆଯାଇଛି। ହେଲା, ଗୋଟିଏ ଧଳା ରଙ୍ଗ ଦିଆଯାଇଛି, ନୁହେଁ କି? ଗୋଟେ ଧଳା ରଙ୍ଗ ଦିଆଯାଇଛି, ଗୋଟେ କଳା ରଙ୍ଗ ଦିଆଯାଇଛି, ଲକ୍ଷ୍ୟ କରୁଛ। ପ୍ରତ୍ୟେକ ପାତ୍ରର ପ୍ରାୟ ସମାନ ପରିମାଣର ପାଣି ଭର୍ତ୍ତି କର। ଏଇଥିରେ ବି ଯେତିକି ପାଣି ଭର୍ତ୍ତି କରିବ, ଏଇଥିରେ ବି ସେତିକି ପାଣି ଭର୍ତ୍ତି କରିବ। ମୁଁ ଆଉ ଥରେ କହି ରଖୁଛି କେମିତି ହେଉଛି ଦେଖ। ସିଏ କହୁଛି ଦୁଇଟି ଟିଣ ପାତ୍ର ନେବା। ଦୁଇଟି ଟିଣ ପାତ୍ର ନେଇଛି ଦେଖ। କହିଲା ଗୋଟିଏରେ ଧଳା ରଙ୍ଗ ଦେଇଦେବ, ଧଳା ରଙ୍ଗ ଦେଇଛି, ଗୋଟିଏରେ କଳା ରଙ୍ଗ ଦେଇଦେବ ଏବଂ ସମାନ ପରିମାଣରେ ତା ଭିତରେ ଜଳ ନେଇଗଲ। ଏତିକି କଥା କହିଥିଲା। ଏବେ ପାତ୍ର ଦୁଇଟିକୁ ନେଇ ଦିନ ପ୍ରହର ଖରାରେ ରଖିଦେବ। ଦୁଇଟା ପାତ୍ରକୁ ନେଇକି ଦିନ ସାରା ଖରାରେ ରଖିଦିଅ। ପ୍ରାୟ ଘଣ୍ଟାକ ପରେ ଉଭୟ ପାତ୍ର ଥିବା ପାଣିର ତାପମାତ୍ରା ମାପ। ୟାର ତାପମାତ୍ରା ମାପ ତାପନ ଯନ୍ତ୍ରରେ, ୟାର ବି ତାପମାତ୍ରା ମାପ। ଦୁଇ ତାପମାତ୍ରା କିଛି ଫରକ ଦେଖିଲ କି? ତ ଯେଉଁ ପାତ୍ରରେ ଥିବା ପାଣିର ତାପମାତ୍ରା ଅଧିକ ଅଟେ, ଦୁଇଟି ପାତ୍ରର ପାଣିର ତାପମାତ୍ରା ଏତେ ଫରକ ହେବ ଯେ ତୁମେ ସ୍ପର୍ଶ ଦ୍ୱାରା ତା ଜାଣିପାରିବ, ନୁହେଁ କି? ତୁମେ ୟାକୁ ସ୍ପର୍ଶ କର, ୟାକୁ ସ୍ପର୍ଶ କର, ତୁମେ ଜାଣିପାର ତାପମାତ୍ରା କାହାର କେତେ ରହୁଛି। ଠିକ୍ ଅଛି। ତେଣୁ ତାହେଲେ ତୁମେ ଏଇଠୁ କ'ଣ ଜାଣିଲ ନା ଯାହାର ଯେଉଁଟା ଶୀତ ଆମ ଗରମ ଦିନ କ'ଣ ପାଇଁ ଧଳା ପୋଷାକ ପିନ୍ଧିବା ନା ସେ ତାପ ଅବଶୋଷିତ କରିନେଇଥାଏ। ଠିକ୍ ଅଛି। ତାପ ଅବଶୋଷିତ କରିବା ପାଇଁ ସହଜ ହୋଇଥାଏ। ତେଣୁ ସେ ଆମେ ଶୀତ ଆମ ଗରମ ଦିନେ ଧଳା ପୋଷାକ ପିନ୍ଧିବା। ବୁଝିପାରିଲ, ବୁଝିପାରିଲନି କୁହ? ଏବଂ ଆମକୁ ଆରାମ ଲାଗିଥାଏ ଧଳା ପୋଷାକ ପିନ୍ଧିଲେ। ଠିକ୍ ଅଛି। ତ ତୁମ ପାଇଁ କାମ 6.14 ଦେଖିବା। ଉପର କାମରେ ବ୍ୟବହୃତ ଖାଲି ପାତ୍ର ଦୁଇଟିରେ ସମ ପରିମାଣ ଗରମ ପାଣି ପୁରାଅ। ତାପରେ ସେଇ ଯେଉଁ ଦୁଇଟି ପାତ୍ର ନେଇଥିଲ, ସେଇଥିରେ କ'ଣ କରିବ? ଗରମ ପାଣି ପୁରେଇବ। ପାତ୍ର ଦୁଇଟିକୁ କୋଠରୀ ମଧ୍ୟରେ ଛାଇରେ ରଖିଦେବ। 15 ମିନିଟ୍ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରା ଦୁଇ ତାପମାତ୍ରା କିଛି ଫରକ ଦେଖିଲ କି? କେଉଁ ପାତ୍ରର ତାପମାତ୍ରା ଅଧିକ ଅଟେ? ଠିକ୍ ଅଛି। ତେବେ ଏଇଠି ଆମେ କ'ଣ ଜାଣିଲେ? ଏଇଠି ଆମେ କ'ଣ ଜାଣିଲେ ପିଲାମାନେ? ନା ଶୀତ ଋତୁରେ ଯେଉଁ ପଶମ ବସ୍ତ୍ର ପିନ୍ଧିବା, ଠିକ୍ ଅଛି, ତାହା ହେଉଛି ପଶମ ତନ୍ତୁ ତାପ କୁପରିବାହୀ ଅଟେ। ତେଣୁ ଆମକୁ ଗରମ ଲାଗିଥାଏ। ଫଳରେ ଆମ ପରିବେଶରେ ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହେଲେ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ କୁପରିବାହୀ ଅଟନ୍ତି। ହେଲା, ତେଣୁ ସେମାନେ ବାୟୁକୁ କ'ଣ କରିବେ? ତା ଭିତରୁ ଶରୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ। ଯାହାଫଳରେ କ'ଣ ହେଇଛି? ଆମକୁ ଗରମ ଲାଗିବ। ଏବଂ ଗରମ ଦିନରେ କ'ଣ ପାଇଁ ଆମେ ଧଳା ପୋଷାକ ପିନ୍ଧିବା ନା ଗାଢ଼ ରଙ୍ଗର ବସ୍ତୁ, ଏଇଟାକୁ ଲକ୍ଷ୍ୟ କର, ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣର ଅବଶୋଷଣ କରେ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗିଥାଏ। ଯେଉଁ ଗରମ ଦିନ ଝାଳ ବାହାରିବ, ଝାଳଟି କ'ଣ ହେଇଯିବ? ଅବଶୋଷଣ କରିନେବ। ଠିକ୍ ଅଛି। ଧଳା ରଙ୍ଗର ପୋଷାକରେ, ଠିକ୍ ଅଛି, ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗିଥାଏ। କେଉଁଥିପାଇଁ ଜାଣିପାରିଲେ ତ? ଯେ ଅଧିକ ତାପର ବିକିରଣ କରିବାର ଅବଶୋଷଣ କରିଥାଏ। ବୁଝିପାରିଲ ତ? ଏବେ ତୁମେ ସବୁ ଡିଟେଲ ଜାଣିପାରିଲ କ'ଣ ପାଇଁ ଶୀତ ଦିନେ ଆମେ ପଶମ ପୋଷାକ ପିନ୍ଧୁ, କାହିଁକି ନା ସେ ତାପର କୁପରିବାହୀ ଅଟିଥାଏ। ଠିକ୍ ଅଛି। ତ କ୍ଲାସ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ନହେଲେ ତୁମେ ଗୋଟେ କାମ କରିବ, ଅଭ୍ୟାସ ତୁମେ କମ୍ପ୍ଲିଟ୍ କରି ମୋତେ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କର। ଯାହା ବି କିଛି ଡାଉଟ୍ ଅଛି ମୁଁ ତୁମମାନଙ୍କୁ ପଢ଼େଇବି, କାହିଁକିନା ସମୟର ସଦୁପଯୋଗ ଆମେ କରିବା ପ୍ରଥମରୁ କହିଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ନହେଲେ ଆରମ୍ଭ କରିବା ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ ଓ ଉପଯୋଜନ। ଠିକ୍ ଅଛି, ନିଶ୍ଚିତ ଭାବରେ ହେଲା। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। କ୍ଲାସ୍ଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ।